ପାଖାପାଖି 11 ଦିନର ପରିଶ୍ରମ ପରେ ଓଡ଼ିଶା, ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ହେଇକି ଏବେ ବାବାଙ୍କ ଧାମରେ ଅଛି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁ। ତ ଏଇଟା ବାବାଙ୍କ ମନ୍ଦିର, ଲୋକ ସବୁ ବସୁଛନ୍ତି। ବାବାଙ୍କ ମନ୍ଦିର। 11 ଦିନ ସାଇକେଲ ଚଲେଇ ଚଲେଇ ଏଇଠି ଆସିକି ପହଞ୍ଚିଛି।
ଭାଇମାନେ, ଆମେ ଏବେ ବାହାରି ପଡ଼ିଲୁ ଆମ ଜର୍ଣ୍ଣିରେ। ଆଉ ଏଇ ହୋଟେଲରେ ଯେମିତି ଥିଲୁ, ଆଉ ଏବେ ବାହାରି ପଡ଼ିଲୁ, କାହିଁକିନା ସିଏ ହୋଟେଲ ରାତି ବେଲା ହିଁ ଖାଲି ଖୋଲୁଛନ୍ତି, ଦିନରେ ଖୋଲୁନାହାନ୍ତି। ତ ଆମେ ବାହାରିବାକୁ ବାଧ୍ୟ ହେଲୁ। ହଉ, ଭଲ ହେଇଛି। ଦେଖନ୍ତୁ, କିନ୍ତୁ ସକାଳୁ ସକାଳୁ କିନ୍ତୁ ବର୍ଷା ହେଇଛି, ହେଲା କି ପ୍ରବଳ ଜୋରେ ସକାଳୁ ସକାଳୁ ବର୍ଷା ହେଇଛି। ଆପଣ ଦେଖାଉଛି, ଆପଣ ଜାଣିପାରିବେ, ସାଇଡ଼୍ ରୋଡ଼ ସାଇଡ଼ରୁ ଦେଖନ୍ତୁ, ଜାଣିପାରିବେ କିନ୍ତୁ ବର୍ଷା ହେଇଛି। ତ ଭଲ ହେଲା। ଆଉ କିନ୍ତୁ ଆମେ ଗାଧେଇ ପାରିଲୁ। ଆମେ ଯେଉଁଠି ଆକ୍ଚୁଆଲି ରୁହ ମାନେ ରହୁ, ସେଇଠି ସକାଳୁ ହିଁ ଗାଧେଇ ପଡ଼ୁ। ଆଉ ଗାଧେଇ ହେଲାନି। ହଉ ଚାଲ, ଆଉ ବାଟରେ କେଉଁଠି ସୁବିଧା ଦେଖିଲେ ଗାଧେଇବା। ଆଉ ଆପଣ ଯେମିତି ଦେଖିପାରୁଥିବେ, 5-7 କିଲୋମିଟର ଆସିଲା ପରେ ଜମତାରା ବଜାର ପଡ଼ିଯାଇଛି। ଆଉ ଆମେ ଦେଓଘର ଯିବା, ଦେଓଘର 74। ଆଉ ସେଠି ରାମ ମନ୍ଦିର ଗୋଟେ ଗୀତଟେ ବାଜୁଛି। ଆଉ କିଛି ଭାଇମାନେ ଏଠି ଆସିକି ଆମକୁ ଦେଖୁଛନ୍ତି। ତ ଚାଲନ୍ତୁ, ଆମ ରାସ୍ତାକୁ ଆମେ କଣ୍ଟିନ୍ୟୁ କରିବା। ତ ଆଜି ବାବାଙ୍କ ପାଖରେ ଯେମିତି ହେଲେ ଯାଇ ପହଞ୍ଚିବା। ଆଉ ବବୁଲ ପଛରେ ଆସୁଛି। ତ ଭାଇମାନେ, କିଛି ଦୂର ଆସିଲା ପରେ ପାଖାପାଖି ଆମେ ଏଇନେ 15 କିଲୋମିଟର ଖଣ୍ଡେ ସାଇକେଲ ଚଲେଇକି ଆସିଲାଣୁ ଭାରି। ଆପଣଙ୍କୁ ଆଗରୁ ଯେମିତି ଦେଖୁଥିଲି ଗୋଟେ ମରୁଭୂମି ଭଳିଆ, ତ ଏଇଠି ଗୋଟେ କ'ଣ ହେଲା ପାଣି ଫାଣି ଟିକେ ଅଛି, ନାଳ ଫାଳ ଟିକେ ଯାଇଛି। ହବ ଯଦି ଏଇଠି ଟିକେ ତାଙ୍କୁ ଗାଧୁଆ ଗାଧୁଆ କରିବା। ପୋଲଟା ଏମିତିକା ଅଛି, ତ ପୋଲର ଅଛି, ଏଠି ପାଣି କ'ଣ ଇଏ ହେଉଛି। ଏଇଠି ଝରଣା ଭଳିଆ କୁଳୁ କୁଳୁ ନାଦ ହେଇକି ଦେଖାହେଉଛି। ଏଇଠି ଗାଧୁଆ ପାଧୁଆ କରିଦେବା। ବବୁଲ ଆସୁଛି ସିଆଡ଼ୁ। ଏଇ ଝାଡ଼ିକି ଝାଡ଼ା ଫିଟଫାଟ ହେଇକି ବାହାରି ପଡ଼ିବା। ଆଉ ଏମିତି କିଛି ହେଇଛି। ତ ଚାଲନ୍ତୁ, ଆମର ଆଜି ଗାଧୁଆର ମଜା ନେବା। ଏବେ ଗାଧେଇକି ମଜା ନେବା, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଏମିତି କିଛି ଆମେ ଆସିଲୁ ବ୍ରିଜ୍ ତଳକୁ, ଗାଧୁଆ ଗାଧି କରିବା, ଟଏଲେଟ୍ ଯିବା, ବ୍ରସ୍ ବି କରିବା। ତ ଠିକ୍ ଚାଲ। ତ ଭାଇମାନେ ଚାଲ, ଏବେ ଆମେ ଏଇଠି କିଛି ଗାଧେଇବା। ଆଉ ଏଇଟା ଗୋଟେ ଜୋରଟେ, ସେ ଭାଇଙ୍କି ଭାଇ ଜଣେ ଦେଖା ହେଲେ, ତ ପଚାରିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ, କହିଲେ ଏଇଟା ଜୋରଟେ, ହଁ ଏଇଠି ଆପଣ ଗାଧେଇବେ। ତ ଏମିତି କିଛି ଜୋରଟା। ବବୁଲ ସେଠି ବ୍ଲଗ୍ ବନଉଛି, ସେଟା ରୋଡ଼ଟା। ତ ଚାଲ, ଏବେ ଆମେ ଯିବା, ଗାଧେଇ ଗାଧେଇ କରିବା, ସବୁ କାମ ଛିଡ଼ିକି ପୁଣି ଆମ ଜର୍ଣ୍ଣିକି ଷ୍ଟାର୍ଟ କରିବା।
ତ ଭାଇମାନେ, ସାଇକେଲ ଟ୍ରାଭେଲରେ ଆସିଲେ ଏମିତି କିଛି ନଈରେ ହିଁ ଆସିକି, ନଈ ହ୍ରଦ ହଉ ଯେଉଁଠି ଗୋଟେ ଆସିକି ଗାଧେଇବାକୁ ପଡ଼ିବ ଖୋଲା ଦେହରେ, ଖୋଲା ଆକାଶ ତଳେ। ଆଉ ଖୋଲାକୁ ଆପଣଙ୍କୁ ଯିବାକୁ ପଡ଼ିବ ଟଏଲେଟ୍। ତ ସେଥିପାଇଁ ଆପଣ ସାଇକେଲ ଟ୍ରାଭେଲ୍ ଦେଖିକି ସବୁବେଳେ କରିବା। ସାଇକେଲ ଟ୍ରାଭେଲ୍ ବହୁତ ମଜା ଅଛି ଆଉ ବହୁତ ସଜା ବି ଅଛି। ତ ଆପଣ କେଉଁଟାକୁ ଚୁଜ୍ କରିବେ କରନ୍ତୁ। ଚାଲନ୍ତୁ ଆମେ ଗାଧେଇବା।
ଫାଇନାଲି ଗାଧୁଆ ଆମର ଶେଷ ହୋଇଗଲା। ତ ବର୍ତ୍ତମାନ ପାଇଁ ଯିବା ଆମେ, ସାର୍ଟ ପ୍ୟାଣ୍ଟ ପିନ୍ଧିବା, କ'ଣ ଖାଇଦେଇକି, ଆମ ସାଇକେଲ ଏଠି ସବୁ ଅଛି, କ'ଣ ଟିକେ ଖାଇଦେଇକି, ବିସ୍କୁଟ୍ ଅଛି ଗୋଟେ, କାଲି ଜଣେ ଭାଇ ହେଲ୍ପ କରିଥିଲେ। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି। ତ ପାଣିଟା ପୁରା ଦେଖନ୍ତୁ, ପୁରା ସଫା ଥିଲା, ଗାଧୋଇବା ପାଇଁ ପାଣିଟା ପୁରା ସଫା ଥିଲା। ତ ଆଉ ଗୋଟେ କଥା କହିବାକୁ ଭୁଲିଗଲି, ଯେଉଁ ରାଜୁ ଭାଇ ହୋଟେଲରେ ଆମେ ଥିଲୁ, ତ ସେ ହୋଟେଲରେ ସେ ଟଙ୍କାଟେ ବି ଆମଠାରୁ ନେଇନାହାନ୍ତି। ତ ରାତି ସାରା ଶୋଇଲୁ, ଖଟ ଫଟ ଦେଲେ ଶୋଇଲୁ, ଫ୍ୟାନ୍ ଲଗେଇଦେଲେ, ଆପଣ ଯେମିତି ଦେଖୁଥିଲେ, ସେ ଟଙ୍କାଟେ ଆମଠାରୁ ନେଇନାହାନ୍ତି। ବଟ୍ ଶାନ୍ତିରେ ରହିଲେ। ମୁଁ ତାଙ୍କୁ କହିଲି, ଆଜ୍ଞା ପଇସା କେତେ ପଇସା ଦେବି ଆଜ୍ଞା? ନା ନାଇଁ ନାଇଁ, ନେଇନାହାନ୍ତି, ଓଲଟି ଖାଇବା ବି ପଇସା ନେଲେନି। ତ ଧନ୍ୟବାଦ, ଯାହା ହଉ ଆସୁ ଆସୁ ଝାଡ଼ଖଣ୍ଡର ଭଲ ପାଇବା ଆମକୁ ମିଳିଯାଇଛି, ସେଥିପାଇଁ ଧନ୍ୟବାଦ। ଚାଲନ୍ତୁ, ଆମ ଟ୍ରିପ୍କୁ ଷ୍ଟାର୍ଟ ପୁଣି କରିବା। ତ ଭାଇମାନେ, ଆମେ ଫାଇନାଲି ଗାଧେଇକି ଆସିଲୁ ଭାରି। ଗାଧେଇକି ଆସିକି ବହୁତ କଷ୍ଟରେ ଏଠି ଯେଉଁ ଉଠାଣିଟା ଗଡ଼ିଥିଲୁ, ସେ ଉଠାଣିଟା ଉଠିବାକୁ ବହୁତ କଷ୍ଟ ହେଲା। ଆଗରେ ସିଏ ବବୁଲ ଆଗରେ, ମୁଁ ବର୍ତ୍ତମାନ ପାଇଁ ଏଠି। ଚାଲନ୍ତୁ, ଷ୍ଟାର୍ଟ କରିଦେବା ପୁଣି ଥରେ। ତ ଟିଫିନ୍ ଦେଖିବା କେଉଁଠି ଟିକେ କ'ଣ କରିଦେବା। ଆଗେ ଟିକେ ଟିଫିନ୍ କରିକି ପୁଣି ଆମ ରାସ୍ତାକୁ କଣ୍ଟିନ୍ୟୁ କରିବା। ଆଜି ଯେମିତି ଦେଓଘରରେ ଯାଇ ପହଞ୍ଚିଯିବା। ଚାଲନ୍ତୁ। ତ ଭାଇମାନେ, ବାସ୍ ଏମିତି ଆଗକୁ ଗାଧେଇକି ଆସିଲା ବେଳକୁ ତ ଝାଡ଼ଖଣ୍ଡର ମୁଁ ଗୋଟେ ବଡ଼ ଟ୍ରାଡ଼ିସନାଲ୍ ମନ୍ଦିର ଦେଖୁଛି। ମାନେ ଯେତେ ସାରା ଦେଖୁଛି ତ ଏଇ ଟାଇପ୍ର ସବୁ ମନ୍ଦିର ଗୁଡ଼ାକ। ଆମ ପଟେ ତ ବିଭିନ୍ନ ପ୍ରକାର ମନ୍ଦିର, କିନ୍ତୁ ଏଇ ଟାଇପ୍ର ସବୁ ମନ୍ଦିର ହେଇଛି। ଏ କାଂସା ମନ୍ଦିର?
କାଳୀ ମନ୍ଦିର।
କାଳୀ ମନ୍ଦିର।
କାଳୀ ମନ୍ଦିର।
ଏ ହେଉଛି ମା କାଳୀ ମନ୍ଦିରଙ୍କ ମନ୍ଦିର, ଏଇଟା କାଳୀ ମାଙ୍କ ମନ୍ଦିର। ତ ଚାଲନ୍ତୁ, ଆମ ରାସ୍ତା ଆମେ ପୁଣି ସେ କଣ୍ଟିନ୍ୟୁ କରିବା, ଚାଲନ୍ତୁ। ତ ଭାଇମାନେ, ଝାଡ଼ଖଣ୍ଡର ଗୋଟେ ଗାଁ ଭିତରେ ପଶିଲା ବେଳକୁ ଗୋଟେ ଟ୍ରାଡ଼ିସନାଲ୍ ଘର ଝାଡ଼ଖଣ୍ଡରେ ମୁଁ ଦେଖିଲି। ଦେଖନ୍ତୁ ସମସ୍ତଙ୍କ ଘର କେମିତିକା ଭାଇ, ଟାଇଲରେ ପୁରା ହେଇଛି। ତ ଘର ଗୁଡ଼ାକ ଆପଣ ଦେଖିପାରୁଥିବେ, କିଛି ଏମିତିକା ହେଇଛି। ତ ମୁଁ ଦେଖି ଚାଜୁ ପୁରା ସବୁ ଟାଇଲରେ କେମିତି ଖଞ୍ଜା ହେଇକି ହେଇଛି। ତ ଆମ ଆଡ଼େ ତ ଏମିତି ମୁଁ ଦେଖିନି। ଘରଟା ବଡ଼ ସୁନ୍ଦର ଦେଖାଯାଉଛି ନା, ପାଣି ଟୋପେ ବି ଗଳୁନଥିବ। ପୁଣି ଏଠି ଅଛି। ତ ଭାଇମାନେ, ଆମେ ବାଟରେ ବାସ ଆସିଲା ବେଳକୁ ଗୋଟେ ସାଇକେଲ ଦୋକାନଟେ ଦେଖିଲି, ସାଇକେଲ ରିପେୟାରିଂ ଦୋକାନ। ତ ମୋ ସାଇକେଲ ଚେନ୍ ଢିଲା ହେଇଯାଇଛି। ତ ଭାଇ ମୋର ସାଇକେଲ ଚେନ୍ ଢିଲାକୁ ଟାଇଟ୍ କରୁଛନ୍ତି। ଏ ଚେନ୍ଟା ନା ପୁରା ଢିଲା ହେଇଯାଇଛି ଆଉ ପେଡିଲଟା ପୁରା ଢକ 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 ହେଇକି ମାଡ଼ ହେଉଛି। ତ ଦୁଇଟାକ ତିଆରି କରିଦେବା। ଦୁଇଟାକ ତିଆରି କରିଦେଇକି ଆମେ ପୁଣି ବାହାରିବା। ଦେବ ପୁରା ସେ ଆଗରେ ସାଡ଼େ କୁଆଡ଼େ ପଳେଇଛି, ଆଉ ମୁଁ ଏଠି ଚେନ୍ଟା ଟାଇଟ୍ କରିକି ବା ଯିବି ତା ପାଖକୁ। ଆଉ ଦେଖନ୍ତୁ, ଏମିତି କିଛି କରୁଛନ୍ତି। ତ ହଉ, ଚେନ୍ ଟାଇଟ୍ କରିଦେଇକି ପୁଣି ଥରେ ଆମେ ବାହାରିବା, କାହିଁକିନା ଆଜି ଦେଓଘର ଯେମିତି ହେଲା ଆଜି ଯାଇକି ଲଗେଇଦେବି, ପହଞ୍ଚିଯିବା ଆଉ ତୁମକୁ ବାବାଧାମକୁ ଦର୍ଶନ କରିବି। ତ ଚାଲନ୍ତୁ, ଆଉ ଡେରି କାହିଁକି, ପୁଣି ଆଗକୁ ଯିବା। ତ ଭାଇମାନେ, କିଛି ବାଟ ଆସିଲା ପରେ ଚେନ୍ ତ ଆପଣ ଯେମିତି ଦେଖିଲେ ଯେ ମୋ ଚେନ୍ ଢିଲା ହେଇଥିଲା, ଚେନ୍ ଟାଇଟ୍ କରିଦେଲି। ଆଉ ସେ ପେଡିଲ୍ ବି ଢିଲା ହେଇଥିଲା, ସେଇଟା ବି ହେଇଗଲା। ତ ମୋ ସାଇକେଲ ସେଠି ଅଛି। ଆଉ ଏଇଠି ଦେଖିଲି ଗୋଟେ ଜଳଖିଆ ଦୋକାନ ଅଛି, ତ ଏଠି ଆସିକି ଟିକେ ଖାଇଦେବା। ଖାଇଦେଇକି ଦେବ କିନ୍ତୁ ପୁରା ଆଗକୁ ଯାଇଛି, ତାକୁ ଫୋନ୍ କରିଥିଲି, ସେ ବହୁତ ଆଗକୁ ପଳେଇଛି। ସେ କହିଲା, ମୁଁ କହିଲି ଠିକ୍ ଅଛି, ତୁ ଖାଇଦେ, ମୁଁ ଏଠି ଖାଇଦେଇକି ଯାଉଛି। ହଉ, ଖାଇଦେଇକି ପୁଣି ଆଗକୁ ଆମେ ଯିବା। ଆଉ ଚାଲନ୍ତୁ। ଆପଣ ଦେଖିପାରୁଥିବେ, ଏଇଟା ଗୋଟେ କ'ଣ ତରକାରୀ ଟାଇପ୍ର ହେଇଛି। ଏଇଟା ହେଲା ଆମ ପଟ ପୁରୀ, ଆଉ ଏଇଟା ଚପ୍ଟା ବୋଧେ, ଏଇଟା ଚପ୍ ଯେମିତି ହେଲେ ହେଇଥିବ। ତ ଏମିତି କିଛି ଖାଇଦେବା। ତ ଭାଇମାନେ, ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖିବାକୁ ଯାଉଛି, ଯେଉଁଟା ବାସ୍ ଓଡ଼ିଶାରେ ହେଉଛି, କେଉଁ ଜିଲ୍ଲାରେ ନ ହେଉଛି ମୁଁ ତ ଜାଣିନି, ବଟ୍ ଝାଡ଼ଖଣ୍ଡରେ ମୁଁ ଦେଖିଲି, ତ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ହେଲା। ତ ଦେଖନ୍ତୁ, ଯେମିତି ଦେଖୁଥିଲି ଯେଉଁ ମିଠା ଦୋକାନରେ ମୁଁ ଖାଉଥିଲି, ତ ସେ ଭାଇଙ୍କର ମିଠା ଦୋକାନରେ ଏମିତି କିଛି କୋଇଲାରେ ହିଁ ହେଉଛି। ଏ ହେଉଛି ସବୁ କୋଇଲା। ଏ କୋଇଲାରେ ସେ ମାନେ ନିଆଁ ଲଗେଇକି ଏମିତି କିଛି ଧୂଆଁ ବହୁତ ଜୋରେ ହେବ। ବାସ୍, କୋଇଲାରେ ଏମିତି ଲଗେଇ ସାରିଲା ପରେ 3 ଘଣ୍ଟା ପର୍ଯ୍ୟନ୍ତ ତାଙ୍କର ରହିବ। ଏଠି ଦେଖନ୍ତୁ, କୋଇଲା ପଡ଼ିଛି। ଯେହେତୁ କୋଇଲା ଏପଟେ ବହୁତ ଶସ୍ତା, କେତେ ଜୋରେ ଧୂଆଁ ହେଉଛି। ସେପଟେ ଉପରେ ଗୋଟେ ଫ୍ୟାନ୍ ଲାଗିଛି, ତଳେ ଗୋଟେ ଫ୍ୟାନ୍ ଲାଗିଛି। ଆଉ ଏ ଧୂଆଁରେ ଧୂଆଁରେ ଆପଣ ତ ଧୂଆଁ ପ୍ରବଳ, ଆମେ ଟିକେ ବାହାରକୁ ଆସିବା ଭାରି। ତ କୋଇଲା ବହୁତ ଏପଟେ ଶସ୍ତା। ଆକ୍ଚୁଆଲି ଗୋଟେ ଟନ୍ କୋଇଲା 3000 ଟଙ୍କା ମୋଟରୁ, ତ ଗୋଟେ କିଲୋକୁ 3 ଟଙ୍କା ପଡ଼ିଗଲା। ତ ଏମାନେ କାହିଁକି ଗ୍ୟାସ୍ ୟୁଜ୍ କରିବେ? ତ ଏଇଟା ଶସ୍ତା ପଡ଼ୁଛି ନା। ତ।
ତ ସେଥିପାଇଁ ଏଇଟା ସେ ୟୁଜ୍ କରୁଛନ୍ତି। ଆଉ ଦେଖ କୋଉ ଭଳିଆ କିନ୍ତୁ ଧୂଆଁ ପ୍ରବଳ, ତାଙ୍କ ଘର ପୁରା କଳାରେ ଭର୍ତ୍ତି ହେଇସାରିଲାଣି। ତ ମୁଁ ସେ ନୂଆ ଜିନିଷଟା ଦେଖିଲି, ତ ଆପଣମାନେ ଦେଖିବାକୁ ଇଏ ଇଚ୍ଛା ହେଲା। ତ ଆମେ ଏବେ ଚାଲ ବାହାରି ପଡ଼ିବା ପୁଣି ଥରେ। ଖିଆପିଆ ସରିଗଲା, ଏଡ଼ିଟିଂ ସରିଗଲା, ତ ଏବେ ଚାଲ ବାହାରି ପଡ଼ିବା ଆମେ ଦେଓଘର ତକ। ତ ଭାଇମାନେ, ମୁଁ ବାସ୍ ସାଇକେଲରେ ଏତେ ଖରାରେ ଆସୁଥିଲି ପୁରା ଏ ଅଞ୍ଚଳରେ ଟାଙ୍ଗି ଭଳିଆ। ତ ଦାଦା ଦେଖା ହେଲେ ଆଉ କହିଲେ, ଆପଣ କେଉଁଠୁ କ'ଣ ଆସୁଛନ୍ତି? ଏମିତି ମୁଁ କହିଲି ପୁରୀରୁ ଏମିତି ଟ୍ରାଭେଲ୍ କରିକି ସାଇକେଲରେ ଆସୁଛି। ତ ସିଏ ଦେଖିକି ମୋ ପାଇଁ ପାଣି ଆଉ ଗୋଟେ ବିସ୍କୁଟ୍ ରଖିଛନ୍ତି। ଆଉ कहाँ से रहने वाला हो?
हम पलमा, ग्राम पलमा, देवघर डिस्ट्रिक्ट, बैद्यनाथ धाम।
बैद्यनाथ धाम।
हाँ।
ये अभी हम देवघर डिस्ट्रिक्ट हो गया?
हाँ, देवघर डिस्ट्रिक्ट हो गया।
देवघर डिस्ट्रिक्ट यहाँ से स्टार्ट है ना? क्या?
यहाँ से 60 किलोमीटर बैद्यनाथ धाम।
बैद्यनाथ धाम।
हाँ।
ठीक है दादा, thank you आपको।
Thank you आपको भी।
ତ ଭାଇମାନେ, ମୁଁ ଝାଡ଼ଖଣ୍ଡରେ ଦେଓଘର ଯାଉଥିଲି, ରାସ୍ତାରେ ଯିବାବେଳେ ଗୋଟେ ବହୁତ ବଡ଼ ପାହାଡ଼ଟେ ଦେଖିଲି। ତ ଏଇ ଯେଉଁ ପାହାଡ଼ଟା ମୁଁ ଦେଖିଲି, ଏଇ ପାହାଡ଼ ଉପରକୁ ମୁଁ ଚଢ଼ୁଛି ବର୍ତ୍ତମାନ ପାଇଁ। ମୋ ସାଇକେଲ ଏଇ ସେଠି ଥୁଆ ହେଇଛି, ମୁଁ ଜୁମ୍ କରିକି ଦେଖାଉଛି। ତ ସାଇକେଲ ଦେଖନ୍ତୁ, ସେଠି ଥୁଆ ହେଇଛି। ତ ଆମେ ପୁରା ଏଇ ପାହାଡ଼ ଉପରକୁ ଯିବା। ଏଇ ଯେଉଁ ସବୁ ଦେଖୁନ, ଏ ହେଉଛି ସବୁ କୋଇଲା, ଏସବୁ କୋଇଲା ମାଇନିଂ ହେଇଛି। ଆଉ ସେ ସାଇକେଲ ସେଠି, ଆଉ ସେ ପିଲାମାନଙ୍କୁ କହିକି ଆସିଛି, ଆଉ ମୁଁ ଆଉ ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ମୁଁ କହିଲି ଭୋଲେନାଥ ଯାହା କରିବେ। ତ ଟ୍ରାଭେଲ୍ ଲାଇଫ୍ରେ ତ ଏମିତି କିଛି ଜାଗା ଆମେ ଦେଖିବାକୁ ପଡ଼ିବ। ତ ଏଇ ମାଇନିଂ ଏରିଆକୁ ଯିବା, ଆଉ କ'ଣ ଅଛି ଦେଖିବା ସେ ପାହାଡ଼ ଉପରେ। ତ ଏ ରାସ୍ତା ବନିଆ ହେଇଛି ବୋଧେ ମାଇନିଂ ପାଇଁ। ଆଉ ଧଇଁ ସଇଁ ମଣିଷ ହେଇଯାଉଛି। ଦେଖ ସବୁ କେତେ ବଡ଼ ଏରିଆ ବନିଆ ହେଇଛି କୋଇଲା ମାଇନିଂ ପାଇଁ। ତ ଆମେ ସେ ଉପରକୁ ଯିବାକୁ ପଡ଼ିବ। ଏ ଭଗବାନ, ଯାଇପାରିବି ଟି? ମାନେ କେତେ ଉଞ୍ଚା ଆପଣମାନେ ଦେଖିପାରୁଥିବେ। ଏ ଭଗବାନ, ଯଦି ପଡ଼ିବି ଟିକେ ଗୋଡ଼ ଫୋଡ଼ ଖସିକି ପୁରା ଅବସ୍ଥା ଯିବ ମୋର। ଆଉ ସାଇକେଲ ଏତେ ଦୂରରେ ପୁଣି ଥୁଆ ହେଇଛି। ଚାଲ, ନହେଲେ ନାହିଁ ଯଦି ସମ୍ଭବ ହେବ ଯିବି, ନହେଲେ ନାହିଁ ଫେରି ଆସିବି। କାହିଁକିନା ଏତେ ଉଞ୍ଚା ପାହାଡ଼ କିଏ ଯିବ? ଦେଖ, ରୋଡ଼ ଯାଇ ସେଠି, ମୁଁ କେଉଁଠି। ତ ଦେଖିବା ମାନେ ଏ ରାସ୍ତାରେ କେମିତି ଗାଡ଼ି ମଟର ଯାଉଥିଲା। ଦେଖ କୋଳିଆ ରାସ୍ତା, ଏଥିରେ ଗାଡ଼ି ମଟର କେମିତି ଯାଉଥିଲା, ଏଥିରେ ମାଇନିଂ କେମିତି ହେଉଥିଲା। ଏଇପଟେ ଦେଖ, କଳା କଳା ଖଣ୍ଡ ଖଣ୍ଡ ପଡ଼ିଛି, ଏସବୁ କୋଇଲା ହେଇଛି, ଏମିତି ସବୁ କୋଇଲା ଏଇଠି। ଏଇ ହେଉଛି କୋଇଲା। ତ ଖଣି ସବୁ ଏମିତି କିଛି କରାହୁଏ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି କୋଇଲା ଖଣି, ଯେଉଁଠି ପୁଣି ଖୋଳା ଯାଉଛି। ତ ଭୋଲେନାଥ, ମୁଁ ଏକୁଟିଆ, ବବୁଲ ପଳେଇଛି 5 କିଲୋମିଟର ଦୂର, ମୁଁ ଆସିଛି କୋଇଲା ଖଣି ଦେଖିବାକୁ। ମୋ ସାଇକେଲ ତମ ଭରସାରେ ଅଛି। ଏ ଭଗବାନ। ତ ଏଇଠୁ ସବୁ କୋଇଲା ସବୁ ଖୋଳା ହୁଏ। ଆହୁରି ଭିତରକୁ ଯିବାକୁ ପଡ଼ିବ। ତ ଭାଇମାନେ, ଡର ଲାଗୁଛି ଏକୁଟିଆ ଆସିଛି ବୋଲି, ମୁଁ ପଳେଇ ବି ଯାଉଛି, ସାଇକେଲ ଯେହେତୁ ଅଛି। ଆଉ ଗୋଟେ ଏଇପଟେ ଯିବା ଟିକେ ଉପରକୁ ଚଢ଼ିକି ଆପଣଙ୍କୁ ତଥାପି ଦେଖାଉଛି। ସେପଟେ ଅଛି, ହେ ସେପଟେ। ଏ ସେପଟେ ଦେଖନ୍ତୁ, କୋଇଲା ସବୁ କଟା ହେଇଛି। ମୁଁ ଜୁମ୍ କରୁଛି, ଦେଖନ୍ତୁ, ଏସବୁ କୋଇଲା କଟା ହେଇଛି। ହେଲା କି? ମୁଁ ଦେଖ ପୁରା କେତେ ତଳେ ଅଛି, ବହୁତ ତଳେ। ଏ ମୁଁ ଉପରେ ବହୁତ ଅଛି, ରୋଡ଼ କେତେ ତଳେ ଅଛି। ସେପଟେ ସବୁ କୋଇଲା କଟା ହେଇଛି। ତ ଯିବା ହାରି।
ଚାଲ ପଳେଇବା, ଆଉ ରହିବାନି। ତ ଭାଇମାନେ, ଏପଟେ ଯେଉଁ ରାସ୍ତାଟା ଅଛି, ଏଇଟା ଦେଖନ୍ତୁ, ଏଠି ଗୋଟେ ରାସ୍ତାରେ ବନିଆ ହେଇଛି। ଯଦି ମୁଁ ସେଇ ଉପରକୁ ଯାଇପାରିବି, ତାହେଲେ ତଳେ ମାଇନିଂ କେମିତି କ'ଣ ହେଇଛି ତ ମୁଁ ସେଇଟା ଦେଖେଇ ପାରିବି। ଉପରକୁ ଯାଇପାରିବି, ଯାଇପାରିବିନି କାହିଁକି, ଯାଇପାରିବି। ଚାଲ ଯିବା, ସାଇକେଲ ତ ସୁରକ୍ଷିତରେ ଅଛି, ଚାଲ ଯିବା, କଷ୍ଟମଷ୍ଟ କରିବା। ଦେଖନ୍ତୁ କୋଉଭଳିଆ ଅବସ୍ଥାରେ ମୁଁ ଆସିଛି। ତ ଏଇ ଉପରକୁ ଚାଲ ଯିବା। ତ ଭାଇମାନେ, ଦେଖୁଥିବ କୋଉଭଳିଆ ରାସ୍ତାରେ ମୁଁ ଆସିଛି। ମୋ ସାଇକେଲ ଦେଖ କେଉଁଠି ଯାଇ ଥୁଆ ହେଇଛି। ମୁଁ ଏତିକି ଉଞ୍ଚାରେ ବର୍ତ୍ତମାନ ପାଇଁ ଆସିଛି। ତ ଏମିତି କିଛି ବି ରାସ୍ତାରେ ମୋତେ ଯିବାକୁ ପଡ଼ିବ ଯେଉଁଠି ରାସ୍ତା ନାହିଁ, ଏମିତି କିଛି ରାସ୍ତାରେ ଯିବାକୁ ପଡ଼ିବ। ତ ଭାଇମାନେ, ପ୍ଲିଜ୍ ସପୋର୍ଟ କରନ୍ତୁ। ମୁଁ ଏତେ ସାରା ଜିନିଷ ଆପଣଙ୍କ ପାଇଁ ହିଁ କରୁଛି। ତ ପ୍ଲିଜ୍ ଭାଇମାନେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓ ବେଶୀରୁ ବେଶୀ ଭାଇରାଲ୍ କରାନ୍ତୁ। ରାସ୍ତାକୁ ଆସିଲି, ଚାଲନ୍ତୁ ଯିବା ଉପରକୁ। ଏଇପଟେ ରୋଡ଼ ବନିଆ ହେଇକି, ମାନେ ଟ୍ରାକ୍ଟର ତ ନୁହେଁ, ଟ୍ରକ୍ ଫ୍ରକ୍ରେ ବୋଧେ କୋଇଲା ଯାଉଥିଲା, କେଜାଣି କ'ଣ କେମିତି ତାଙ୍କର ହୁଏ। ଏତେ ଉପରକୁ ଉଠି ପାରିଲା ଭଳିଆ ମୋତେ କାହିଁ ଲାଗୁନି। ହଉ ଚାଲ। ତ ଭାଇମାନେ, ଆପଣ ଭାଇ ଫାଇନାଲି ଆସିକି ଆପଣଙ୍କୁ ଦେଖିବା ପାଇଁ କୋଇଲା ଖଣିରେ ପହଞ୍ଚି ଯାଇଛି। ତ କୋଇଲା କେମିତି କ'ଣ ବନିଆ ହେଉଛି, କ'ଣ କେମିତିକା ତଡ଼ା ହେଉଛି ଦେଖନ୍ତୁ। ଏତେ ପାହାଡ଼ରୁ ପୁରା ସବୁ ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କ'ଣ ଦେଖନ୍ତୁ, ଇଏ ହେଉଛି ସବୁ କୋଇଲା ଖଣି। ଏମିତି କିଛି କୋଇଲା ତଡ଼ା ହେଉଛି। ତ ଭାଇମାନେ, ସେପଟେ ସାଇକେଲ ମୁଁ ଥୋଇ ଦେଇକି ଆସିଛି, ପଳେଇବି, ଆଉ ବେଶୀ ସମୟ ରହିବିନି। ତ ସାଇକେଲ ସେପଟେ ଥୋଇ ଦେଇକି ଚାବି ପକେଇନି, ଚାବି ପକେଇଥିଲେ ହଁ ଠିକ୍ ଅଛି, ଚାବି ପକେଇନି, କିଏ ନେଇଯିବ, ଦୌଡ଼ିକି ପଳେଇବା। ମୁଁ ଦେଖନ୍ତୁ କୋଉ ଭଳିଆ ରାସ୍ତାରେ ଚଢ଼ି ଚଢ଼ିକି ଆସିଛି, ପୁରା ବିପଦପୂର୍ଣ୍ଣ। ନା କୋଇ ଆ ଉପରେ କିଏ ଅଛନ୍ତି କିଛି ନାହିଁ, ବାସ୍ ମୁଁ ଆସିଛି। ସାଇକେଲ ଅଛି ନା ନାହିଁ? ହଁ, ସାଇକେଲ ସେଠି ଥୁଆ ହେଇଛି। ତ ସେମାନେ ସେଠୁ ପଳେଇଲେଣି, ପଳେଇବେ, ତ ଆମେ ପଳେଇବା। ଦେଖନ୍ତୁ ସାଇକେଲ ଜୁମ୍ କରି ଦେଖୁଛି କେତେ ବାଟରେ ଥୁଆ ହେଇଛି ହେ ସେଠି। ତ ଆମେ ଚାଲ ପଳେଇବା। ମାନେ ମୁଁ ଓହ୍ଲଉ ଓହ୍ଲଉ ଏ ପଥର ସବୁ ଖସୁଛି, କେଉଁ ଟାଇପ୍ର ପଥର ସବୁ ଖସୁଛି ଦେଖନ୍ତୁ, କେଉଁ ଭଳିଆ ପଥର ଖସୁଛି। ମୁଁ ଓହ୍ଲଉ ଓହ୍ଲଉ ତ ମୋତେ ସାବଧାନରେ ଯିବାର ଅଛି। ମୁଁ ଗୋଟେ ଭୁଲ ରାସ୍ତାରେ ଆସିଲି, ଆକ୍ଚୁଆଲି ସେଠି ବାହାରିବା କଥା। ମୁଁ ଏବେ କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ମୁଁ ଆକ୍ଚୁଆଲି ସେପଟେ ଯିବା କଥା, ଏପଟେ ଆସିଲି ଓହ୍ଲେଇବା ପାଇଁ ତରବରରେ, ମୁଣ୍ଡରେ କଣ୍ଟା ଫଣ୍ଟା କ'ଣ ଗଳିଗଲା। ହଉ, ଆସିଛି ତ କଷ୍ଟମଷ୍ଟେ ଓହ୍ଲେଇବା। ତ ଭାଇ ଫାଇନାଲି ଆସିକି ତଳେ ପହଞ୍ଚି ଯାଇଛି। ମୁଁ ମାନେ ଏତେ ବଡ଼ ପାହାଡ଼ରୁ ଆସିପାରିବି ବୋଲି ମୋର ମାନେ ଭାବି ବି ନଥିଲି, କାହିଁକିନା ଫାର୍ଷ୍ଟ ଟାଇମ୍ ଏମିତି କୋଇଲା ପାହାଡ଼ରେ ଜଙ୍ଗଲରେ ସୁନସାନରେ ପୁଣି ଏକୁଟିଆ ଚଢ଼ୁଥିଲି। ତ ଏଇ ଜାଗାରେ କ'ଣ ଗୋଟେ ଲାଗିଗଲା, ଫୋଡ଼ି ହେଇଗଲା। ତ ଚାଲନ୍ତୁ ପୁଣି ଆଉ ଏତିକି କ୍ରସ୍ କରିବାର ଅଛି, ସେ ଜାଗାକୁ ଯାଇକି ଏମିତି ଯାଇକି ମୋ ସାଇକେଲ ପାଖକୁ ଯିବାର ଅଛି। ସାଇକେଲ ସେତିକି ଦୂରରେ ଥୁଆ ହେଇଛି, ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସି ତଳେ ପହଞ୍ଚିଗଲି। ଆପଣ ଭାଇ ବଞ୍ଚିକି ପହଞ୍ଚିଛି, ମରିନି। ତ ଦେଖନ୍ତୁ ପୁରା କେଉଁ ଉପରେ ମୁଁ ଚଢ଼ି ଚଢ଼ି ଯାଇଥିଲି। ମୁଁ ଏପଟେ ଯାଇଥିଲି, ପୁଣି ଏମିତି ଏପଟେ ଆସିଲି, ପୁରା ଏଇ ସିଧା ଆସିଲି ଯେଉଁଟେ ରାସ୍ତା ନାହିଁ। ମୁଁ ଯେହେତୁ ବାଉଳା ହେଇଗଲି, ତ ଏପଟେ ଆସିଲି, ବାଉଳା ହେଇଗଲି, ମାନେ ଜାଣିପାରିଲିନି ନା ପାହାଡ଼ଟା ନୂଆ ଆସିଛି। ତ ସେଇ ଉପରକୁ ମୁଁ ଯାଇଥିଲି, ଦେଖନ୍ତୁ ସେଇ ଉପରକୁ ଯାଇଥିଲି। ତ ହଉ ପୁଣି ଚାଲନ୍ତୁ ଯିବା ଆମ ସାଇକେଲ ପାଖକୁ, ଆମ ରାଇଡ଼୍ ଷ୍ଟାର୍ଟ କରିଦେବା, ଚାଲ। ତ ଭାଇମାନେ, ତ ସେମାନେ ମୁଁ ରାସ୍ତାରେ ଗଲାବେଳେ ମ୍ୟାଡ଼ାମ୍ ଦେଖାହେଲେ। ମ୍ୟାଡ଼ାମ୍ ବି ଗୋଟେ ୟୁଟ୍ୟୁବର। ମ୍ୟାଡ଼ାମ୍, ଆମ କେଉଁଠି କେଉଁଠିକି ଯାଉଛନ୍ତି?
अभी बाबा के पास दर्शन के लिए जा रहे हैं और बाद में जहाँ पे भी जाएंगे आपको जरूर बताएंगे।
ଧନ୍ୟବାଦ।
धन्यवाद।
ଚାଲ, ଜୟ ଶିବ ଶମ୍ଭୁ।
जय शिव शंभू।
ତ ଭାଇ ମୁଁ ରାସ୍ତାରେ ଆସିଲା ବେଳେ ତ ଭାଇ ମୋତେ ଜଣେ ଦେଖାହେଲେ, ଆଉ ସେ କହିଲେ ଯେ ରହିଥ, ମୁଁ ଆପଣଙ୍କୁ କିଛି ଡୋନେସନ୍ କରିଦେବି। ଆଉ ତ ମୋତେ ସେ ହେଲ୍ପ କରିବା ପାଇଁ କିଛି ଅଛନ୍ତି। ଏଇ ଭାଇ ଏଇ ଯେ ମୋ ସହିତ ଦେଖା ହେଲେ, ତ ଏ 150 ଟଙ୍କା ଭାଇ ମୋତେ ଦେଇଛନ୍ତି, ତ ଜିଲ୍ଲାରେ ରହୁଛନ୍ତି। ତ ଭାଇ ଧନ୍ୟବାଦ ଏ 150 ଟଙ୍କା ମୋତେ ଦେଇଥିବାରୁ। ମୁଁ ତ ତାଙ୍କ ପାଇଁ କିଛି କରିପାରୁନି, ବାସ୍ ଭଗବାନଙ୍କ ପାଖେ ପ୍ରାର୍ଥନା କରିପାରିବି, ଆଉ କିଛି ନାହିଁ। ତ ଆପଣମାନଙ୍କ ଭଲ ପାଇବା ଆଉ ଝାଡ଼ଖଣ୍ଡର ଭଲ ପାଇବା ମୋ ସହିତ ଅଛି। ତ ଆପଣମାନେ ଜାଣିଥିବେ ୱେଷ୍ଟବେଙ୍ଗଲରେ ବି ମୋତେ ବହୁତ ସାରା ଭଲ ପାଇବା ମିଳିଥିଲା। ତ ଭାଇଙ୍କୁ ମୋର ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।
ତ ଭାଇମାନେ ଦେଖିପାରୁଥିବେ, ଝାଡ଼ଖଣ୍ଡରେ ତ ବହୁତ ଭଲ ପାଇବା ମିଳୁଛି। କିଏ ଖାଇବାକୁ, କିଏ ପାଣି ବୋତଲ, ଆଉ କିଏ କିଛି ପଇସା ଦେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆଜି ସାବିତ୍ରୀ ପୂଜା। ତ ଝାଡ଼ଖଣ୍ଡରେ ଏମିତି କିଛି ସବୁ ପିନ୍ଧା ପିନ୍ଧି କରିକି ମାନେ ସାବିତ୍ରୀ ପୂଜା କରୁଛନ୍ତି। ତ ମୁଁ ଦେଖିଲି ବହୁତ ସାରା ଝାଡ଼ଖଣ୍ଡରେ ଏମିତି ଦେଖିକି ଆସିଲାଣି, ତ ମୁଁ କହିଲି ଆପଣମାନଙ୍କୁ କାହିଁ ନ ଦେଖିବି। ତ ପୁରା ଯେମିତି ଆମର ବାହା ବେଦୀରେ ବସିଲା ବେଳେ ଯେମିତି ନବବଧୂ ଗୋଟେ ଓଢ଼ଣୀଟା ନାଲିଟେ ପକେଇକି ବସେ, ତ ଆଙ୍କର ଏପଟେ ଆଜି ସେମିତି ବସୁଛନ୍ତି। ତ ସେଇଟା ମୁଁ ଆପଣଙ୍କୁ କହିବା ପାଇଁ ଚାହିଁଲି, ତ କହିଦେଲି। ତ ଚାଲ ଯିବା, ଦେବ କେଉଁଠି ଅଛି, ବବୁଲ ଆମର କେଉଁଠି ଅଛି, ମାଡ଼ି ଯିବା। ଭାଇମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଗୋଟେ ଝାଡ଼ଖଣ୍ଡରେ ଦେଖିବାକୁ ପାଇଲି। ତ ସମସ୍ତେ ନୁହେଁ କି ମାନେ କୋଇଲା ଗୁଡ଼ାକ ସାଇକେଲରେ ମାନେ ଟନ୍ ଟନ୍ କୋଇଲା, ମିନିମମ୍ 3ରୁ 4, 3 ଟନ୍ ଖଣ୍ଡେ ସାଇକେଲରେ ନେଉଛନ୍ତି ନଦୀକି। ଦେଖନ୍ତୁ ସେ କେମିତି ଷ୍ଟାଇଲରେ ନେଉଛନ୍ତି। ଆମର ତ ସେଇ ଜିନିଷ ଗୁଡ଼ା ଗାଡ଼ିରେ ଆସେ। ତ ମୁଁ ଏଇଟା ବାଟରେ ଦେଖିଲି ବହୁତ ସାରା ଜାଗାରେ, ସେଥିପାଇଁ ଦେଖେଇଲି। ଦେଖନ୍ତୁ, ଏ ସାଇକେଲରେ ଯାଉଛି କୋଇଲା, ଏସବୁ କୋଇଲା ସାଇକେଲରେ ନଦା ହେଇକି କେମିତି ଯାଉଛି, ଭଗବାନ! ମାନେ କେମିତି ସେ ନେଉଛନ୍ତି ପୁଣି ସେଥିରେ ବସିକି। ମୁଁ ବହୁତ ଜାଗାରେ ଏମିତି ଦେଖି ଦେଖି ଆସିଲାଣି। ହଉ, ତ ଫାଇନାଲି ଭାଇମାନେ, ଦେଓଘର ଆଉ 36 କିଲୋମିଟର। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ମୁଁ ଜୁମ୍ କରିକି ଦେଖାଉଛି। ଦେଓଘର ଆଉ 36 କିଲୋମିଟର ରହିଲା ହେଇଛି। ଓହୋ, କେତେ କଷ୍ଟ! ତ ବାବାଙ୍କ ପାଖରେ ପହଞ୍ଚିଗଲେ ଟିକେ ଆରାମ ଲାଗିବ ଭାଇ। ଏତେ ଖରାରେ ମୁଁ ସାଇକେଲ ଆଜି ଟୋଟାଲ୍ ଛାଡ଼ୁନି, ଚଲେଇ ଚାଲିଛି। ଚାଲ, ଜୟ ଶିବ ଶମ୍ଭୁ। ଚାଲ ଆଗକୁ ଯିବା, ଆଉ ରହିବାନି, ଏତେ କଷ୍ଟ ହେଉଛି ଆଉ। ତ ଫାଇନାଲି ଭାଇମାନେ, 3 କିଲୋମିଟର ଆସିଲା ପରେ ଆମ ଭୋକ ମେଣ୍ଟିବା ପାଇଁ ଗୋଟେ ହୋଟେଲ ମିଳିଗଲା, ସାଧା ହୋଟେଲ। ଏମିତି କିଛି ରୋଡ଼ ଅଛି, ଏମିତି କିଛି ରୋଡ଼ ଅଛି, ଏଇ ଜାଗାରେ ଆମକୁ ମିଳିଗଲା। ଚାଲନ୍ତୁ, କ'ଣ ଆମକୁ ଖାଇବାକୁ ଦେଉଛନ୍ତି ଏଇ ହୋଟେଲ, ଲାଇନ୍ ହୋଟେଲ। ହଜିଲା ବଳଦ ଏଇଠି ଅଛି। ହେଲା, ତ ଚାଲନ୍ତୁ ଆଗ ଖାଇଦେବା, ତାପରେ କଥା ହେବା। ତ ଆପଣ ଯେମିତି ଦେଖିପାରୁଥିବେ, ଆମେ ଦୁଇ ଜଣ ଯାକ ବସିକି ଖାଉଛୁ। ଆଉ ଖାଇବାରେ କ'ଣ କ'ଣ ଅଛି ଦେଖନ୍ତୁ। ସେ ଗୋଟେ ବସିକି ଖାଉଛି। ଖାଇବାରେ ଗୋଟେ ଡାଲି ଅଛି, ତରକାରୀ ଅଛି, ଆଉ ଏଇଟା ଆମର ଯେଉଁ ଖଟା ଖଟା ଲାଗେ, ଏଇଟା କିଏ, କୁନ୍ଦୁରି, ପିଆଜ, ପାମ୍ପଡ଼ ଆଉ ଭାତ। ଏତିକି ଜିନିଷ ଅଛି ଖାଇବାକୁ। ଭଲ ଲାଗୁ କି ଖରାପ ଲାଗୁ, ଖାଇବାକୁ ବାଧ୍ୟ, କାହିଁକିନା ଭୋକ ହେଉଛି ପ୍ରବଳ। ଚାଲନ୍ତୁ, ଖାଇସାରିଲା ପରେ କୋଉଠି ଛାଇରେ ବସିକି କଥା ହେବା ଫାଷ୍ଟ। ଚାଲନ୍ତୁ। ତ ଭାଇମାନେ, ଆମେ ଫାଇନାଲି ହେଇଗଲା ପାଖାପାଖି 3:30, 4ଟା ହେଇଗଲା। ଆମେ ଏବେ ପଳେଇବା, ରେଷ୍ଟ ନେଇଥିଲୁ। ତ ଏହି ହୋଟେଲରେ ଆମେ ଟିକେ ରେଷ୍ଟ ନେଇଥିଲୁ, ଫ୍ୟାନ୍ ତାଙ୍କର ଲାଗିଥିଲା, ଶୋଇଥିଲୁ ଟିକେ। ତ ଏବେ ଚାଲ ଯିବା ହାରି। ହଁ, ଆଉ ଆମେ ଯେଉଁ ଖାଇଲୁ ଆଜି ଥାଳିଟା, ତ ଖାଇବା ଟେଷ୍ଟ ଏତେ ନଥିଲା, ମୋତେ ତ ଭଲ ଲାଗିଲାନି। କିନ୍ତୁ ପାଖାପାଖି କମ୍ ପଇସା ନେଲେ, 100 ଟଙ୍କା ଥାଳିଟା ନେଲେ। ତ 100 ଟଙ୍କା ଯଦି ଥାଳିଟା ନେଲେ, ହଁ, ଠିକ୍ଠାକ୍ ଆଜି ପୁରା ଆଭରେଜ୍ ଅଛି। ମୁଁ ଭାତ ଡାଲି ଖାଲି ଗୋଳେଇ ଗୋଳେଇ ଖାଇଲି, ମୋତେ ଆଉ କିଛି ଭଲ ଲାଗିଲାନି। ତ ଚାଲ ଯିବା, ଆଉ କାହିଁ ଲେଟ୍ କରିବା। ଏଇଠୁ ଆଉ 30 କିଲୋମିଟର ବା ବୈଦ୍ୟନାଥ ଧାମ ରହିଲା। ତ ଆପଣମାନେ ଜାଣିଥିବେ, ମୁଁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ସାଇକେଲରେ ଆସିଛି। ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ସାକ୍ଷୀଗୋପାଳରୁ ଆସିଲି, ଓଡ଼ିଶାରୁ ୱେଷ୍ଟବେଙ୍ଗଲ ହେଇକି ଝାଡ଼ଖଣ୍ଡରେ ଏବେ ଯାଉଛି। ତ ଏଇଠୁ ଆଉ 25-33 କିଲୋମିଟର ରହିଲା, ସନ୍ଧ୍ୟାବେଳ ସୁଦ୍ଧା ପହଞ୍ଚିଯିବା। ଚାଲନ୍ତୁ। ଆଉ ଆପଣମାନେ ଯେମିତି ଦେଖିପାରୁଥିବେ, ଗଛ ସବୁଠି ଅଛି। ଗୋଟେ ଗୋଟେ ଗଛ ଏମିତି କ'ଣ ପାଇଁ ଅଛି କେଜାଣି, ଖୁଣ୍ଟା କିଛି ନାହିଁ ତାର। ତ ଖୁଣ୍ଟା ମଣିଷକୁ କେହି ତ ପଚାରୁନାହାନ୍ତି, ତ ଆମେ ସେମିତି ପଚାରିଲୁ, କହିଦେଲି ଆପଣଙ୍କୁ ଟିକେ। ଚାଲ, ଆଉ ରହିବାନି, ଏବେ ସାଇକେଲ ଚଲେଇକି ଆମେ ଯାଉଛୁ। ତ ଭାଇମାନେ, ମୁଁ ଟିକେ ଆଗକୁ ଆସିଲା ପରେ ଜଣେ ମଉସା ମୋ ସହିତ ଦେଖା ହେଲେ। ଆଉ ସେ ଭୁବନେଶ୍ୱରରେ ବହୁତ ଦିନ ହେଲା ରହିଛନ୍ତି। ତ ସେଥିପାଇଁ ସେ ଓଡ଼ିଆ ଭାଷା ଜାଣିଛନ୍ତି, ଶୁଣିକି ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଆ ଲୋକ ମିଳିଗଲେ ବୋଲି। ସେ ଝାଡ଼ଖଣ୍ଡ ହୁଅନ୍ତୁ, କିନ୍ତୁ ଓଡ଼ିଆରେ କଥା ହେଉଛନ୍ତି, ଓଡ଼ିଆ ଲୋକ ନା କଣ ମଉସା? ଜୟ ଜଗନ୍ନାଥ। ତ ଭାଇମାନେ, କିଛି ବାଟ ଆସିଲା ପରେ ତରଭୁଜ ଖାଇବାକୁ ଇଚ୍ଛା ହେଲା।
नहीं, लाल वाला। हाँ, जितना छोटा हो ठीक है। हाँ, जितना छोटा हो इतना ही ठीक है। ତ ଆସିଲା ପରେ ତରଭୁଜ ତ ଦେଖିଲୁ।
20 ଟଙ୍କା।
मिष्टी रहेगा?
हाँ, 20 टका किलो लगे।
कितना किलो? इतना नहीं चाहिए।
इतना और नहीं होगा।
बहुत छोटा देखो, इधर ही ଥିବ। ତ ତରଭୁଜ ଖାଇବା ପାଇଁ ଆସିଲୁ, କ'ଣ କିଲୋ 20 ଟଙ୍କା କହିଲଣି।
1.5 किलो है, 1.5 किलो 30 टका होगा।
30 ଟଙ୍କା। ତ ଛୁରୀ ଯା କିଛି ଆଣିକି ଆସିଲେ ସେ ବଜାର ଆଡ଼ୁ, ମାର୍କେଟରୁ।
और बड़ा वीडियो बना रहे हैं।
ଆଉ ଏବେ ଏବେ ସେ ଆଣିକି ଆମକୁ ଦେଉଛନ୍ତି ତରଭୁଜ ଖାଇବାକୁ।
कहाँ वायरल कर?
ଦେଖନ୍ତୁ କେତେ ପ୍ରକାର ସବୁ ତରଭୁଜ ଗଦା ହେଇଛି। ଆକ୍ଚୁଆଲି ତରଭୁଜ ଖାଇବାର କାରଣ କ'ଣ ନା ପାଣି ନଥିଲା, ପାଣି ସରିଯାଇଥିଲା ବୋତଲରୁ, ତଣ୍ଟି ଫାଟି ଏପଟେ ଶୁଖି ଯାଉଛି। ମାନେ ବିଶ୍ୱାସ କରିବେନି, ଝାଡ଼ଖଣ୍ଡରେ 5 ମିନିଟ୍ ଥରା ମାନେ ଓଠ ପାଟି ସବୁ ଶୁଖି ଯାଉଛି, କଥା କହିବାକୁ ବି କଷ୍ଟ ହେଉଛି। ତ ସେଥିପାଇଁ ଟିକେ ପାଟିକି ଥଣ୍ଡା ରଖିବା ପାଇଁକି ଖାଇବାକୁ ପଡ଼ିବ। ଆଉ ମୁଁ ସେବେ ତରଭୁଜ ଆସିଲା ବେଳେ ଖାଇଥିଲି, ଥଣ୍ଡା ହେଇଥିଲା। ଦେଖିବା ଏଥରିକ କ'ଣ ହେଉଛି, ଦେଖିବା ହେଲା। ହଉ ଚାଲନ୍ତୁ ତରଭୁଜ ଖାଇବା। ଆଉ ତ ଆପଣମାନେ ଯେମିତି ଦେଖିପାରୁଥିବେ, ତରଭୁଜ ଆମ ହାତକୁ ଆସିଛି ଲାଲି ଲାଲି। ଭଲ ମିଠା ଅଛି, ମାନେ ଏତେ ତରଭୁଜ ଆମକୁ ଖାଇବାକୁ ପଡ଼ିବ। ଭଲ ମିଠା ଅଛି। ତ ଭାଇମାନେ, ଆଜିର ସନସେଟ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଝାଡ଼ଖଣ୍ଡର ସନସେଟ୍। ଝାଡ଼ଖଣ୍ଡରେ ମୁଁ ଏଇନା ଅଛି, ଝାଡ଼ଖଣ୍ଡର ସନସେଟ୍ ଦେଖନ୍ତୁ ସେମିତିକା। ଆଉ ବାବାଧାମ ରହିଲା 17 କିଲୋମିଟର। ତ ଆପଣମାନେ ଭିଡ଼ିଓରେ ୱାଚ୍, ମାନେ ଭିଡ଼ିଓରେ ରୁହନ୍ତୁ, ଦେଖିବା ଆଗକୁ ବାବାଧାମରେ ଆଜି ଆମେ ପହଞ୍ଚୁଛୁ, କେଉଁଠି ରହୁଛୁ, କ'ଣ କରୁଛୁ, ଅଲ୍ ଡିଟେଲ୍ସ ଆପଣ ଜାଣିପାରିବେ ବାବାଧାମ ବିଷୟରେ। ତ ଭାଇମାନେ, ବାବାଧାମ ଏଇଠୁ 8 କିଲୋମିଟର ଅଛି। ଯିବା ପୂର୍ବରୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖନ୍ତୁ, ଦୁଇ ପଟ ସାଇଡ଼ରେ ଗଛ ଗୁଡ଼ାକ। ପୁରା ଲମ୍ବା ଲମ୍ବା ହେଇଛି। ତ ସେଇଠୁ ଆଉ 7ରୁ 10 କିଲୋମିଟର ଖଣ୍ଡେ ରହିଲା ବାବାଧାମ। ତ ଯିବା ରାସ୍ତାରେ ଏମିତି କିଛି ଲାଗିଲା, ତ ବୋଲି ଏ ସୁନ୍ଦର ଜିନିଷଟା ଆପଣଙ୍କ ପାଇଁ। ଭାଇମାନେ, ଫାଇନାଲି ଆସିକି ବାବାଧାମରେ ପହଞ୍ଚିଗଲି। ଦେଖନ୍ତୁ, ଆଉ ଏଇଠୁ ବାବାଧାମ ରହିଗଲା 5 କିଲୋମିଟର, 5.7 କିମି। ତ ଲଗାତାର 11 ଦିନ କାଳ ସାଇକେଲ ଚଲେଇ ଚଲେଇ ବାବାଧାମରେ ଆସିକି ପହଞ୍ଚିଗଲି। ତ ଆପଣମାନଙ୍କ ଭଲ ପାଇବା ସକାଶୁ ଆଉ ଭଗବାନଙ୍କର ଆଶୀର୍ବାଦ ସକାଶୁ ମୁଁ ଆସିକି ପହଞ୍ଚି ଯାଇଛି। ହଉ ଚାଲନ୍ତୁ ଯିବା ବାବାଧାମକୁ କାଲିକି। ଚାଲନ୍ତୁ ଯିବା, ଏବେ କ'ଣ ହେଇଛି ଆଉ ଦେଖିବା, ତାପରେ ବୁଲିବା କି କ'ଣ କରିବା। ଚାଲ ଯିବା। ଆଉ ଯିବାକୁ ଏମିତି କିଛି ରାସ୍ତା। ତ ଫାଇନାଲି ଭାଇମାନେ, ବାବାଙ୍କ ମନ୍ଦିର ପାଖେ ଆସିକି ପହଞ୍ଚିଗଲି। ପାଖାପାଖି 11 ଦିନର ପରିଶ୍ରମ ପରେ ଓଡ଼ିଶା, ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ହେଇକି ଏବେ ବାବାଙ୍କ ଧାମରେ ଅଛି। ତ ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖୁ। ତ ଏଇଟା ବାବାଙ୍କ ମନ୍ଦିର। ତ ଆଜି ଆମେ ଫାଷ୍ଟ ଯିବା, ରହିବା ପାଇଁ ଜାଗା ଖୋଜିବା। ଯଦି ରହିବା ପାଇଁ ଭଲ ଜାଗା ଗୋଟେ ମିଳିଗଲା, ତାପରେ ଆମେ କାଲି ଦର୍ଶନ କରିବା। ତ ଏବେ ଚାଲ ଟିକେ ଗେଟ୍ ପାଖକୁ ଯିବା, ଦେଖିବା ଦର୍ଶନ ପାଇଁ କେମିତି କ'ଣ ଅଛି। ଆଉ ସବୁ ଦେଖି ସାରିଲା ପରେ ତାପରେ ପୁଣି ଆମେ କାଲି ଦର୍ଶନ କରିକି ବାହାରିବା। ତ ଏତେ ଦିନ ପରିଶ୍ରମ, ପାଖାପାଖି 700-800 କିଲୋମିଟର ସାଇକଲ ଚଲେଇ ଚଲେଇ ମୁଁ ପୁରୀରୁ ଆସିଛି ବାବାଙ୍କ ପାଖକୁ। ବାବା ବୈଦ୍ୟନାଥ ଟେମ୍ପଲ୍ ହେଇଗଲା, ଯେଉଁଟା ଦେଓଘରରେ ଅଛି। ତ କାଲି ଆମେ ଦର୍ଶନ କରିବା। ତ ଚାଲନ୍ତୁ ଏବେ ଟିକେ ବାସ୍ ଫ୍ରଣ୍ଟ ଗେଟ୍ରେ ଆମେ ଦେଖିକି ଆସିବା କ'ଣ କେମିତି ଅଛି। ଆମେ ବାବାଙ୍କୁ ତ କାଲି ଦର୍ଶନ କରିବା, ବଟ୍ ଆଜି ଆପଣଙ୍କୁ କିଛି ଝଲକ ଦେଖାଉଛି ବାବାଙ୍କ ମନ୍ଦିରର।
ଏମିତି କିଛି ଲୋକ ସବୁ ବସିଛନ୍ତି। ବାବା ମନ୍ଦିର। 11 ଦିନ ସାଇକେଲ ଚଲେଇ ଚଲେଇ ଏଇଠି ଆସିକି ପହଞ୍ଚିଛି। ତ ଭାବୁଥାଅ କେତେ କଷ୍ଟ ହେଇଥିବ। ବହୁତ ସାରା ପରିଶ୍ରମ ଆଉ ବହୁତ ସାରା ମାନେ କଷ୍ଟ କରି କରି ଆସି ପହଞ୍ଚିବା କଥା। ସାଇକେଲରେ ଆମେ ଯାଉଛୁ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ। ତ ଆଜି ମୋର ପ୍ରଥମ ଜ୍ୟୋତିର୍ଲିଙ୍ଗରେ ମୁଁ ଏଣ୍ଟ୍ରି କରିଯାଇଛି, କିନ୍ତୁ ମନ୍ଦିର ଭିତରକୁ ଯାଇନି। ତ ଆମେ କାଲି ଯେମିତି ହେଲେ ମନ୍ଦିର ଭିତରକୁ ଯିବା, ଆଜି ଆଉ ଯିବାନି। ଦେଖ କେତେ ଗହଳି, ପ୍ରବଳ ଲୋକ, ପ୍ରବଳ ଗହଳି। ତ ମୁଁ ଏତେ ଖୁସି, ତ ସେଇଟା ମୁଁ କହିପାରିବିନି ଆଉ, କାହିଁକିନା ଏତେ କଷ୍ଟ କରି କରି ଆସିଛି। ଏମିତିକା କିଛି ତ କ'ଣ ଏତେ ଗହଳି ହେଇଛି ମୁଁ ବୁଝୁଛି। ଯଦି ହେବ ମନ୍ଦିର ଭିତରକୁ ଯିବା, ଫଟୋ ଫଟୋ ଉଠେଇକି ଆସିବା। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମନ୍ଦିରକୁ ଯିବା ପାଇଁ ବର୍ତ୍ତମାନ ପାଇଁ ଗେଟ୍ ବନ୍ଦ ଅଛି। ତ ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ମାନେ ଆଜି ଆମେ ପହଞ୍ଚି ଯାଇଛୁ ବାବାଙ୍କ ଧାମରେ। ତ ବାବାଙ୍କ ଧାମରେ ଆସିକି ଆପଣଙ୍କୁ ମୁଁ ଯେମିତି ଦେଖେଇଲି, ମନ୍ଦିର ଦେଖେଇଲି, ମନ୍ଦିର ପରିସର ଭିତରକୁ ଆମେ ଯାଇନୁ। ତ ଆମେ କାଲି ଯିବା ବାବା ବୈଦ୍ୟନାଥଙ୍କ ମନ୍ଦିର ଭିତରକୁ କାଲି ଯିବା। କାହିଁକି କାଲି ଯିବା ନା, ଆଜି ଆମେ ଯେହେତୁ ଭଲସେ ଫ୍ରେଶ୍ ଫ୍ରାସ୍ ହେଇପାରିଲୁନି କି ସୁବିଧା ହେଲାନି, ତ କାଲି ଆମେ ଯିବା। କାଲି ଗଲେ ଆମେ ବାବାଙ୍କୁ ଛୁଇଁ ବି ପାରିବା ଆଉ ମନ୍ଦିର ଭିତରକୁ ଯଦି ଆଲାଉ ଥିବ କ୍ୟାମେରା ନେବା, ନାହିଁ ତା ମନ୍ଦିର ଭିତରେ ଯେଉଁ ଚାରିପଟେ ଯେଉଁ ବେଢ଼ା ଥାଏ ସେଠି ବୁଲିବା। ତ ମୁଁ ବବୁଲର ସାଇକେଲ ଏଠି ଅଛି ଆଉ ମୋ ସାଇକେଲ ଏଠି ଅଛି। ଏଠି ଗୋଟେ ଲଙ୍ଗରଟେ ଅଛି, ମାନେ ଏଠି ଗୋଟେ ଯେଉଁ ଶୁଅନ୍ତି, ମାନେ ଯେଉଁ କହନ୍ତି ଆଶ୍ରମ ନୁହେଁ କି, ସେ ଆଶ୍ରମ ଟାଇପ୍ର ଏଠି ଅଛି। ସମସ୍ତେ ଏଠି ଶୋଇଛନ୍ତି। ଆମ କ୍ୟାମ୍ପିଂ ଟେଣ୍ଟ ସେଠି ଲାଗିଯାଇଛି। ଆଉ ଏମିତି କିଛି ଆଜି ଜୀବନଟା ଚାଲିଛି। ତ ଆଉ କିଛି ନାହିଁ, ବାସ୍ ଏବେ ଯିବା ଶୋଇବା। ତ ଏଠି ମୋବାଇଲ ଚାର୍ଜ ବସେଇଥିଲି, ସେ ବନ୍ଦ ବର୍ତ୍ତମାନ ପାଇଁ ହେଇଯାଇଛି। ତ ଯାହା ହଉ, ଏତେ ଦିନ ପରେ, ମାନେ ଆପଣ ଭାବନ୍ତୁ, ପାଖାପାଖି 11 ଦିନ ପରେ ଆମେ ଓଡ଼ିଶା, ଓଡ଼ିଶାରୁ ୱେଷ୍ଟବେଙ୍ଗଲ, ୱେଷ୍ଟବେଙ୍ଗଲ ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଦେଇକି ସାଇକେଲରେ ଆମେ, ମୋ ସାଇକେଲ ତ ଆପଣ ଦେଖିଛନ୍ତି, ତ ସାଇକେଲରେ ଆମେ ଆସିଲୁ। ମାନେ ଯାହା ହଉ, ଆଜି ଆସିକି ଆମ ପ୍ରଥମ ଜ୍ୟୋତିର୍ଲିଙ୍ଗ ଆମର ହେଇଯିବ, ସେଇଟା ହେଉଛି ବଡ଼ କଥା। ଆଉ ଏଠି କ୍ୟାମ୍ପିଂ ଟେଣ୍ଟ ଆମେ ଏମିତି କିଛି ଲଗେଇ ଦେଇଛୁ ତାକି କ୍ୟାମ୍ପିଂ ଟେଣ୍ଟରେ ଜିନିଷ ଗୁଡ଼ାକ ସେଫ୍ ରହିବ। ଆମେ କିନ୍ତୁ ବାହାରେ ଶୋଇବା, କ୍ୟାମ୍ପିଂ ଟେଣ୍ଟରେ ଜିନିଷ ଗୁଡ଼ାକ ସେଫ୍ ରହିବ ବୋଲି। ଆଉ ଏଠି ସେ ବସିକି ଖାଉଛି, ତା ପାଇଁ ଖାଇବା ଆଣିଥିଲି। ଆଉ ଏଠି ଆମେ ଶୋଇବୁ। ଆଉ ତ ଚାଲନ୍ତୁ, ଯଦି ଆପଣଙ୍କୁ ଆଜି ମୋ ଭିଡ଼ିଓଟି ଭଲ ଲାଗିଥାଏ, please like, share, comment, subscribe କରିବେ। ଚାଲନ୍ତୁ, କାଲି ପୁଣି ଆମେ ଦେଖା ହେବା।